ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମିତି ସ୍ମୃତି। ଭୁବନେଶ୍ୱରରୁ ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଅରୂପ ପଟ୍ଟନାୟକଙ୍କଠାରୁ 23,000ରୁ ଅଧିକ ଭୋଟରେ ଜିତିଛନ୍ତି। ବିଜୟୀ ପରେ କ'ଣ କହୁଛନ୍ତି ଅପରାଜିତା, ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ।
ପ୍ରଶାସିକାରୁ ରାଜନେତା ଆଉ ରାଜନେତାରୁ ଜଣେ ସଫଳ ରାଜନେତା ଭାବେ ନିଜକୁ ପ୍ରତିପାଦିତ କରିଚାଲିଛନ୍ତି ଅପରାଜିତା ଷଡ଼ଙ୍ଗୀ। କାରଣ ଯେତେବେଳେ ଭୁବନେଶ୍ୱରରେ 7ଟି ବିଧାନସଭା ଆସନରେ ବିଜେପି ଖାତା ଖୋଲି ପାରି ନାହିଁ, କିନ୍ତୁ ଅପରାଜିତା ଷଡ଼ଙ୍ଗୀ ନିଜକୁ ଜଣେ ସଫଳ ରାଜନେତା ଭାବେ ପ୍ରତିଷ୍ଠିତ କରିପାରିଛନ୍ତି ଏବଂ ନିଜେ ମଧ୍ୟ ସାଂସଦ ମୁକୁଟ ପିନ୍ଧିଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ। ମ୍ୟାଡାମ, କଣ କହିବେ, ବିଜେପି ଏଠି ଖାତା ଖୋଲି ପାରିଲାନି ଭୁବନେଶ୍ୱରରେ, ଯୋଉଠି ଗୋଟେ ବିଜେଡିର ହାୱା ଚାଲିଥିଲା, ଏଠି ନବୀନ ପଟ୍ଟନାୟକଙ୍କର ହାୱା ଚାଲିଲା, କିନ୍ତୁ ଆପଣ ସେଠି ମାନେ ସାଂସଦ ମୁକୁଟ ପିନ୍ଧିଲେ।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକମାନଙ୍କର ଏଇଟା ବିଜୟ। This is people's victory. ଏଇଟା ମୋ ଭିକ୍ଟ୍ରି ନୁହେଁ। ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ରହିଲା, ସେଥିପାଇଁ ଜିତି ପାରିଲି। ବିଗତ 5 ମାସରେ ମୋର ମନେ ପଡୁନାହିଁ କୌଣସି ଦିନ 4.5 ଘଣ୍ଟାରୁ ଉର୍ଦ୍ଧ୍ୱ ଶୋଇଥିବି। ବହୁତ ସମସ୍ତଙ୍କ ସାଙ୍ଗରେ ମିଶିକି କାମ କଲୁ। ଧନ୍ୟବାଦ ଦେବାକୁ ଚାହିଁବି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କୁ, ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀ ଅମିତ ଶାହଜୀଙ୍କୁ ଆଉ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ। ତାଙ୍କର ଦିଶା ନିର୍ଦ୍ଦେଶନ ଯୋଗୁଁ ଏଇଠି ମୁଁ ପହଞ୍ଚି ପାରିଛି। ଆଉ ତା ଛଡ଼ା ମୁଁ ଧନ୍ୟବାଦ ଦେବି ଯେତେ ବି ବିଜେପିର କର୍ମୀମାନେ ଅଛନ୍ତି ତାଙ୍କୁ। ଯେତେବେଳେ କ୍ୟାମ୍ପେନ୍ କରୁଥିଲି ତାଙ୍କର ବହୁତ ସପୋର୍ଟ, ବହୁତ ସହଯୋଗ ମୁଁ ପାଇଥିଲି। ଆଉ ତାଙ୍କ ସାଙ୍ଗରେ ଗାଁ ଗାଁ ବୁଲିକି ସମସ୍ତଙ୍କ ଘରକୁ ଯାଇକି କଥାବାର୍ତ୍ତା କରିକି ବହୁତ କିଛି ସମସ୍ୟାର ସମାଧାନ ପାଇଁ ବି ଆମେ ଚିନ୍ତା କଲୁ, ବ୍ଲୁ ପ୍ରିଣ୍ଟ ତିଆରି କରିଛୁ। ଆଉ ଆଗାମୀ ଦିନରେ ବହୁତ ସକାରାତ୍ମକ ମନୋବୃତ୍ତି ନେଇକି ସମସ୍ତଙ୍କୁ ନେଇକି କାମ କରିବି। ସବକା ସାଥ, ସବକା ବିକାଶ।
ମ୍ୟାଡାମ, ଗୋଟେ ଜିନିଷ ଦେଖାଉଛି, ବିଜେଡିର ଏଠି 1999ରୁ ବର୍ତ୍ତମାନ ଯାଏ ବିଜେଡି ସେଠି ରହିଥିଲା, କାରଣ ସାଂସଦ ଭାବେ ବାରମ୍ବାର ବିଜେଡି କ୍ୟାଣ୍ଡିଡେଟ୍ ମାନେ ଜିତି ଆସୁଥିଲେ। ତ ଆପଣଙ୍କୁ ଏତେ କମ ଦିନର ବ୍ୟବଧାନ, କାରଣ ଆପଣ ତ ସେଠି ଥିଲେ ଜଣେ ପ୍ରଶାସିକା ଭାବେ ଲୋକମାନେ ଆପଣମାନେ ଦେଖିଥିଲେ, କିନ୍ତୁ ରାଜନେତା ଭାବେ ଦେଖିନଥିଲେ। କିନ୍ତୁ ଏତେ କମ ଦିନ ଭିତରେ କଣ ଷ୍ଟ୍ରାଟେଜି ରହିଲା ଯାହାକି ଆପଣମାନେ ସମସ୍ତଙ୍କୁ ଗୋଟେ ବାଜିମାତ କରିକି ଏତେ ଜାଗାରେ ପହଞ୍ଚିଲେ?
ମୁଁ ଭାବୁଛି ଏଇଟା ଲୋକମାନଙ୍କର ବିଜୟ। ମୁଁ କହିବି ଲୋକମାନେ ବାଛି ନେଲେ, ଲୋକମାନେ କହିଲେ ନାଇଁ ତାଙ୍କୁ ଆଣିବାର ଅଛି, ସେତିକି, ଆଉ କିଛି ନାହିଁ। ଲୋକମାନଙ୍କର ଉପରେ ମୋର ବହୁତ ଆସ୍ଥା ରହିଛି, ଯୋଉଟା ସେମାନେ ଚାହିଁବେ ସେଟା ହିଁ ହବ। ଆଉ ଦେଖନ୍ତୁ, ମୁଁ ସମସ୍ତଙ୍କ ପାଖରେ ବହୁତ କୃତଜ୍ଞ, ତାଙ୍କ ଯୋଗୁଁ ହେଇଛି। This is people's victory. ମୁଁ ବାରମ୍ବାର କହିବି, ଏଇଟା ତାଙ୍କର ଭିକ୍ଟ୍ରି। ସେମାନେ ଡିସାଇଡ୍ କଲେ ଯେ ତାଙ୍କୁ ଆଣିବାର ଅଛି।
ଗୋଟେ ଜିନିଷ ଦେଖିଛୁ, ଆପଣ ଆସିବା ପରଠୁ ବର୍ତ୍ତମାନ ଯାଏ ଯେତିକି ଆପଣଙ୍କ କଥାରୁ ଲାଗିଛି କିମ୍ବା ଯାହା ବି ରାଜନୈତିକ ଚର୍ଚ୍ଚା ହଉଛି ଯେ ଅପରାଜିତା ଷଡ଼ଙ୍ଗୀ ବିଜେପିକୁ ବାଛି ନଥିଲେ, ବିଜେପି ଅପରାଜିତା ଷଡ଼ଙ୍ଗୀ ବାଛିଥିଲା। କାରଣ ହୁଏତ ସଂଗଠନ ସୁଦୃଢ କରିବା ପାଇଁ ଅପରାଜିତା ହିଁ ଠିଆ ହେଲେ ସେ ଭାବିଥିଲେ କି ବିଜେପିଠୁ ଜିତି ପାରିବ ବୋଲି। ଯଦି ଏଇ କ୍ରମରେ ଦେଖିବାକୁ ଯିବା, ଅପରାଜିତାଙ୍କୁ ପୁନର୍ବାର କିଛି ଅଧିକ ସଂଗଠନ ଦାୟିତ୍ୱ ଦେବ କି ଅଧିକ କିଛି ଦାୟିତ୍ୱ ଦେବ ବୋଲି ଆଶା ରଖୁଛନ୍ତି?
ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟିର ଜଣେ ସାମାନ୍ୟ କର୍ମୀ, ସାଂସଦ ହେଲେ ବି ଜଣେ ସାମାନ୍ୟ କର୍ମୀ ହିସାବରେ କାମ କରୁଥିବି। ଆଉ ଭାରତୀୟ ଜନତା ପାର୍ଟି ର ଗୋଟିଏ ଜିନିଷ ମତେ ବହୁତ ଭଲ ଲାଗେ, ଏଠି ଅନୁଶାସନ ବହୁତ ଅଛି। ମୁଁ ବହୁତ ଅନୁଶାସିତ କର୍ମୀ। ଏଠିକାର ନେତାମାନେ, ଏଠିକାର ଯେ ପାର୍ଟିର ଯୋଉ ଷ୍ଟ୍ରକ୍ଚର ଅଛି, ସେମାନେ ଯୋଉ ପ୍ରକାର ଆଦେଶ ମତେ ଦେବେ ମୋ ପାଇଁ ଶିରୋଧାର୍ଯ୍ୟ।
ଦାୟିତ୍ୱ ମିଳିଲେ, ମନ୍ତ୍ରୀ ପଦ ଦାୟିତ୍ୱ ମିଳିଲେ ସମ୍ଭାଳିବେ?
ଯୋଉ ତାଙ୍କ ତରଫରୁ ଯୋଉ ଆଦେଶ ମିଳିବ ମୋ ପାଇଁ ଶିରୋଧାର୍ଯ୍ୟ।
ହିସାବେ ସିଧାସଳଖ ଶୁଣୁଥିଲେ ଅପରାଜିତା ଷଡ଼ଙ୍ଗୀଙ୍କର ସିଧାସଳଖ ପ୍ରତିକ୍ରିୟା ରହିଥିଲା। ଯେହେତୁ ସେ ଯୋଉ ତାଙ୍କୁ ବିଜେପି ଯେଉଁ ଦାୟିତ୍ୱ ଦେଇଥିଲା ତାକୁ ସେ ମାନି ନେଇଛନ୍ତି ଏବଂ ଯେଉଁ ବର୍ତ୍ତମାନ ଯୋଉ ବିଜୟ ହୋଇଛି ତା ଲୋକମାନଙ୍କ ନିକଟରେ ସେମାନେ ପହଞ୍ଚିଥିଲେ, ଏହା ଲୋକମାନଙ୍କର ବିଜୟ ବୋଲି ମଧ୍ୟ ସେ ସିଧାସଳଖ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ସେନଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କଟକ ଲୋକସଭା ଆସନରେ ବିଜୟୀ ହୋଇଛନ୍ତି ବିଜେଡିର ହେଭିୱେଟ୍ ଭର୍ତ୍ତୃହରି ମହତାବ। ଷଷ୍ଠ ଥର ପାଇଁ ବିଜୟୀ ମୁକୁଟ ପିନ୍ଧିଛନ୍ତି ଭର୍ତ୍ତୃହରି। ନିଜର ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପ୍ରକାଶ ମିଶ୍ରଙ୍କୁ 1 ଲକ୍ଷରୁ ଅଧିକ ଭୋଟରେ ହରାଇଛନ୍ତି ସେ। ବିଜୟ ପାଇଁ ନିଜର ଦଳୀୟ କର୍ମୀ ଓ ସାଧାରଣ ଜନତାଙ୍କୁ ଧନ୍ୟବାଦ ଦେଇଛନ୍ତି ଭର୍ତ୍ତୃହରି। ବିଜୟ ପରେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି।
5ରୁ ଅଧିକ ଥର ନିର୍ବାଚନ ଜିତିବାର ଗୌରବ କୁହନ୍ତୁ ବା ସୁଯୋଗ କୁହନ୍ତୁ, ଏଇଟା ବହୁତ କମ୍ ରାଜନେତାଙ୍କୁ ମିଳିଥାଏ। ଷଷ୍ଠ ଥର ପାଇଁ ନିର୍ବାଚନ ଜିତିଛନ୍ତି ଏବଂ ପୁଣି କଟକ ଲୋକସଭା କ୍ଷେତ୍ରରୁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି ଦଳର ବରିଷ୍ଠ ନେତା ବିଜେଡିର ଭର୍ତ୍ତୃହରି ମହତାବ। ତାଙ୍କ ସହିତ ଟିକେ ଆଲୋଚନା କରିବା। କଣ କହିବେ, ଜିତିବା ପରେ ପ୍ରଥମ ପ୍ରତିକ୍ରିୟା କଣ ରଖିବେ ଭୋଟରମାନେ?
ଶ୍ରେୟ ଦେବି କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କୁ, ଯେଉଁମାନେ ବିଜୁ ଜନତା ଦଳ ପ୍ରତି ତାଙ୍କର ସମର୍ଥନ ଦେଇଛନ୍ତି, ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ମଧ୍ୟ ପ୍ରକଟ କରିଛନ୍ତି।
ଆପଣଙ୍କର ସଂସଦୀୟ କ୍ଷେତ୍ରରେ ଗୋଟେ ନିର୍ବାଚନ ମଣ୍ଡଳୀ ଯଦି ଆମେ କହିବା ବାରବାଟୀ କଟକ, ଏଟା ବିଜେଡି ହାତରୁ ଚାଲିଗଲା, କଣ କହିବେ, କାରଣ କଣ ଭାବୁଛନ୍ତି ଆପଣ?
ଏ ସମ୍ପର୍କରେ ଅନୁଶୀଳନ କରାଯିବ, ଅନୁଧ୍ୟାନ କରାଯିବ ଯେ ବାରବାଟୀ କଟକର ଯେଉଁ ପରିଧି 2009 ମସିହାରେ ତିଆରି ହେଲା ଏବଂ 1980 ମସିହାରେ ଏଠାରୁ କଂଗ୍ରେସ ଜିତିଥିଲା, 28 ବର୍ଷ ପରେ କଂଗ୍ରେସ ପୁଣି ଏଠି ଜିତିଛି। କିନ୍ତୁ ତା ପଛରେ ଆଉ ଏକ ଭାବୁଛି ବ୍ୟତିକ୍ରମକୁ ମଧ୍ୟ ଆମକୁ ପଢ଼ିବାକୁ ପଡ଼ିବ। ସେ ବ୍ୟତିକ୍ରମଟି ହେଉଛି ଏଠି ଭାରତୀୟ ଜନତା ପାର୍ଟି ସପକ୍ଷରେ ପାର୍ଲାମେଣ୍ଟ ପାଇଁ ଭୋଟ ଅଧିକ ପଡ଼ିଛି ଏବଂ ମାଇନରିଟି କମ୍ୟୁନିଟିର ଲିଡର ଭାବରେ ମୋକିମ ବାବୁଙ୍କୁ କଂଗ୍ରେସର ପ୍ରାର୍ଥୀ ଭାବରେ ତାଙ୍କୁ ଅଧିକ ଭୋଟ ପଡ଼ିଛି।
2014ରେ କଂଗ୍ରେସ ସହିତ ଯେଉଁ ଲଢ଼େଇ ଥିଲା ଏବଂ ଏଇ ଇଲେକ୍ସନରେ ଆପଣ
ବର୍ତ୍ତମାନ ଆସୁଛି ଏକ ବଡ଼ ଖବରକୁ। ଗୁଜୁରାଟ ସୁରତର ଏକ ବ୍ୟବସାୟିକ କୋଠାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସରଥାଣ ଅଞ୍ଚଳର କୋଠା ତକ୍ଷଶିଳାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଜୀବନ ବଞ୍ଚାଇବାକୁ 4 ମହଲା କୋଠାରୁ ତଳକୁ ଡେଇଁ ପଡ଼ିଛନ୍ତି 10 ଛାତ୍ର। ସେଥିମଧ୍ୟରୁ 14 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ଆହୁରି 30 ଜଣ କୋଠାରେ ଫସିଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ 18ଟି ଦମକଳ ବାହିନୀ ପହଞ୍ଚି ଅଗ୍ନିକୁ ଆୟତ୍ତ କରୁଛନ୍ତି। ତେବେ ଅଗ୍ନି ଦମକଳ ଦ୍ୱାରା ନିଆଁ ଲିଭା ଓ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଏକ କୋଚିଂ ସେଣ୍ଟରରେ ଛାତ୍ରମାନେ ଥିବାବେଳେ ଏହି ଅଗ୍ନିକାଣ୍ଡ ଘଟିଛି। ପୁଣି ଥରେ କହି ରଖୁଛୁ କି ଗୁଜୁରାଟ ସୁରତର ଏକ ବ୍ୟବସାୟିକ କୋଠାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସରଥାଣ ଅଞ୍ଚଳର କୋଠା ତକ୍ଷଶିଳାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଜୀବନ ବଞ୍ଚାଇବାକୁ 4 ମହଲା କୋଠାରୁ ତଳକୁ ଡେଇଁଛନ୍ତି 10 ଛାତ୍ର। ସେଥିମଧ୍ୟରୁ 14 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଆହୁରି 30 ଜଣ କୋଠାରେ ଫସିଥିବା ଆଶଙ୍କା କରାଯାଉଛି। 18ଟି ଦମକଳ ଦ୍ୱାରା ନିଆଁ ଲିଭା ଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯାହା ସୂଚନା ରହିଛି କି ଏକ କୋଚିଂ ସେଣ୍ଟରରେ ଛାତ୍ରମାନେ ଥିବାବେଳେ ଏହି ଅଗ୍ନିକାଣ୍ଡ ଘଟିଛି। ଗୁଜୁରାଟ ସୁରତର ଏକ ବ୍ୟବସାୟିକ କୋଠାରେ ଭୟାବହ ଅଗ୍ନିକାଣ୍ଡ। ସରଥାଣ ଅଞ୍ଚଳର କୋଠା ତକ୍ଷଶିଳାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଜୀବନ ବଞ୍ଚାଇବାକୁ 4 ମହଲା କୋଠାରୁ ତଳକୁ ଡେଇଁଲେ 10 ଛାତ୍ର। 14 ଛାତ୍ରଙ୍କର ମୃତ୍ୟୁ ହୋଇଛି। ଆହୁରି 30 ଜଣ କୋଠାରେ ଫସି ରହିଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ 18ଟି ଦମକଳ ବାହିନୀ ପହଞ୍ଚି ନିଆଁ ଲିଭା ଓ ଉଦ୍ଧାର କାର୍ଯ୍ୟକୁ ଜାରି ରଖିଛନ୍ତି। ଏକ କୋଚିଂ ସେଣ୍ଟରରେ ଛାତ୍ରମାନେ ଥିବାବେଳେ ଏହି ଅଗ୍ନିକାଣ୍ଡ ଘଟିଛି। ଗୁଜୁରାଟ ସୁରତର ଏକ ବ୍ୟବସାୟିକ କୋଠାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସରଥାଣ ଅଞ୍ଚଳର କୋଠା ତକ୍ଷଶିଳାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଭୟାବହ ଅଗ୍ନିକାଣ୍ଡରୁ ଜୀବନ ବଞ୍ଚାଇବାକୁ 4 ମହଲା କୋଠାରୁ ତଳକୁ ଡେଇଁଛନ୍ତି 10 ଛାତ୍ର। ସେଥିମଧ୍ୟରୁ 14 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି ଏହି ଅଗ୍ନିକାଣ୍ଡରେ। ଆହୁରି 30 ଜଣ କୋଠାରେ ଫସିଥିବା ଆଶଙ୍କା କରାଯାଉଛି। ତେବେ ଘଟଣାସ୍ଥଳରେ 18ଟି ଦମକଳ ବାହିନୀ ପହଞ୍ଚି ଦମକଳ ଦ୍ୱାରା ନିଆଁ ଲିଭା ଓ ଉଦ୍ଧାର କାର୍ଯ୍ୟକୁ ଜାରି ରଖିଛନ୍ତି। ଯାହା ସୂଚନା ରହିଛି କି ଏକ କୋଚିଂ ସେଣ୍ଟରରେ ଛାତ୍ରମାନେ ଥିବାବେଳେ ଏହି ଅଗ୍ନିକାଣ୍ଡ ଘଟିଛି। ଗୁଜୁରାଟ ସୁରତର ଏକ ବ୍ୟବସାୟିକ କୋଠାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସରଥାଣ ଅଞ୍ଚଳର କୋଠା ତକ୍ଷଶିଳାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରୁ ନିଜକୁ ବଞ୍ଚାଇବା ପାଇଁ 4 ମହଲା କୋଠାରୁ ତଳକୁ ଡେଇଁଛନ୍ତି 10 ଛାତ୍ର। 14 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଆହୁରି 30 ଜଣ କୋଠାରେ ଫସିଥିବା ଆଶଙ୍କା କରାଯାଉଛି। 18ଟି ଦମକଳ ଦ୍ୱାରା ନିଆଁ ଲିଭା ଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏକ କୋଚିଂ ସେଣ୍ଟରରେ ଛାତ୍ରମାନେ ଥିବାବେଳେ ଏହି ଅଗ୍ନିକାଣ୍ଡ ଘଟିଛି। ଗୁଜୁରାଟ ସୁରତର ଏକ ବ୍ୟବସାୟିକ କୋଠାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସରଥାଣ ଅଞ୍ଚଳର କୋଠା ତକ୍ଷଶିଳାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଜୀବନ ବଞ୍ଚାଇବାକୁ 4 ମହଲା କୋଠାରୁ ତଳକୁ ଡେଇଁ ପଡ଼ିଛନ୍ତି 10 ଛାତ୍ର। ବର୍ତ୍ତମାନ 15 ଜଣ ଛାତ୍ରଙ୍କର ସେଥିରୁ ମୃତ୍ୟୁ ହେଲାଣି। ଆହୁରି 30 ଜଣ କୋଠାରେ ଫସିଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ 18ଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯାହା ସୂଚନା ରହିଛି କି ଏକ କୋଚିଂ ସେଣ୍ଟରରେ ଛାତ୍ରମାନେ ଥିବାବେଳେ ଏହି ଅଗ୍ନିକାଣ୍ଡ ଘଟିଛି।
ଦେଖୁଛନ୍ତି କିଭଳି ଭାବେ ନିଆଁ ଲାଗିଛି। ଏକ ଗୁଜରାଟର ସୁରତର ଏକ ବ୍ୟବସାୟିକ କୋଠାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସରଥାଣ ଅଞ୍ଚଳର କୋଠାରେ ତକ୍ଷଶିଳାରେ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଜ ଜୀବନକୁ ବଞ୍ଚାଇବା ପାଇଁ 4 ମହଲା କୋଠାରୁ ତଳକୁ ଡେଇଁ ପଡ଼ିଛନ୍ତି 10 ଛାତ୍ର। ସେଥିମଧ୍ୟରୁ 15 ଜଣଙ୍କର ମୃତ୍ୟୁ ହେଲାଣି। ଆହୁରି କୋଠା ଭିତରେ 30 ଜଣ ଫସି ରହିଥିବା ଆଶଙ୍କା କରାଯାଉଛି। ତେବେ ଘଟଣାସ୍ଥଳରେ ଅଗ୍ନି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ଚେଷ୍ଟା ଜାରି ରଖିଛନ୍ତି। ତେବେ ଏ କୋଚିଂ ସେଣ୍ଟର ଚାଲୁଥିବା ବେଳେ ଏଇ ଛାତ୍ରମାନେ ସେଠାରେ ରହିଥିଲେ। ତେବେ ସେଥିରେ ଏହି ଅଗ୍ନିକାଣ୍ଡ ଘଟିଛି। ଏ ଅଗ୍ନିକାଣ୍ଡ କେତେ ମାତ୍ରାରେ ଭୟାବହ ଦେଖିପାରୁଛନ୍ତି। ଏ ଅଗ୍ନିକାଣ୍ଡର ଗୁଜରାଟର ଏକ ସୁରତର ଏକ ବ୍ୟବସାୟିକ କୋଠାରେ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଛି। କିଭଳି ଭାବେ ଏତେ ମାତ୍ରାରେ ଏହି ଅଗ୍ନିକାଣ୍ଡ ବ୍ୟାପି ଯାଇଛି କି ଯେ ସରଥାଣା ଅଞ୍ଚଳରେ ଯେଉଁ କୋଠା ଅଛି ତକ୍ଷଶିଳାରେ, ସେଠାରେ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଛି। ତେବେ ନିଜ ଜୀବନକୁ ବଞ୍ଚାଇବା ପାଇଁ 4 ମହଲା କୋଠାରୁ ତଳକୁ ଡେଇଁ ପଡ଼ିଛନ୍ତି 10 ଛାତ୍ର। ସେଥିମଧ୍ୟରୁ ବର୍ତ୍ତମାନ 15 ଜଣ ଛାତ୍ରଙ୍କର ମୃତ୍ୟୁ ଘଟିଲାଣି। ଆହୁରି ଫସି ରହିଥିବା ଆଶଙ୍କା କରାଯାଉଛି। ତଥାପି 30 ଜଣ ଫସି ରହିଥିବା ଆଶଙ୍କା କରାଯାଉଛି। ତେବେ ଘଟଣାସ୍ଥଳରେ 18ଟି ଦମକଳ ବାହିନୀ ପହଞ୍ଚିକି ନିଆଁକୁ ଆୟତ୍ତ କରିବାରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଏକ କୋଚିଂ ସେଣ୍ଟରରେ ଏହି ଛାତ୍ରମାନେ ପଢୁଥିବା ବେଳେ ଏହି ଅଗ୍ନିକାଣ୍ଡ ଘଟିଛି। ଗୁଜରାଟ ସୁରତର ଏକ ବ୍ୟବସାୟିକ କୋଠାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସରଥାଣ ଅଞ୍ଚଳର କୋଠା ତକ୍ଷଶିଳାରେ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଜ ଜୀବନକୁ ବଞ୍ଚାଇବା ପାଇଁ 4 ମହଲା କୋଠାରୁ ଡେଇଁ ପଡ଼ିଛନ୍ତି 10 ଜଣ ଛାତ୍ର। ସେଥିମଧ୍ୟରୁ 14 ଜଣ 15 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଆହୁରି 30 ଜଣ ଏହି କୋଠାରେ ଫସି ରହିଥିବା ଯାହା ଆଶଙ୍କା କରାଯାଉଛି। ଗୁଜରାଟ ସୁରତରେ ଏକ ବ୍ୟବସାୟିକ କୋଠାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସରଥାଣ ଅଞ୍ଚଳର କୋଠା ତକ୍ଷଶିଳାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଜ ଜୀବନକୁ ବଞ୍ଚାଇବା ପାଇଁ 4 ମହଲାରୁ କୋଠାରୁ ଡେଇଁ ପଡ଼ିଛନ୍ତି କେତେଜଣ ଛାତ୍ର। ସେଥିମଧ୍ୟରୁ ଯାହା 15 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି, ଆହୁରି 30 ଜଣ କୋଠାରେ ଫସି ରହିଥିବା ଆଶଙ୍କା କରାଯାଉଛି। ତେବେ ଏହି ନିଆଁକୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ଚେଷ୍ଟା ଜାରି ରଖିଛନ୍ତି। ଯାହା ସୂଚନା ରହିଛି କି ଏକ କୋଚିଂ ସେଣ୍ଟରରେ ଛାତ୍ରମାନେ ପଢୁଥିବା ବେଳେ ଏହି ଅଗ୍ନିକାଣ୍ଡ ଘଟିଛି। ଗୁଜରାଟ ସୁରତର ଏକ ବ୍ୟବସାୟିକ କୋଠାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସରଥାଣ ଅଞ୍ଚଳର କୋଠା ତକ୍ଷଶିଳାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଜ ଜୀବନକୁ ବଞ୍ଚାଇବା ପାଇଁ ଛାତକୁ ଡେଇଁ ପଡ଼ିଛନ୍ତି କେତେଜଣ ଛାତ୍ର। ସେଥିମଧ୍ୟରୁ 15 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଆହୁରି 30 ଜଣ କୋଠାରେ ଫସି ରହିଥିବା ଆଶଙ୍କା କରାଯାଉଛି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା 18ଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ଚେଷ୍ଟା ଜାରି ରଖିଛନ୍ତି। ଆହୁରି ମଧ୍ୟ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ଯାଇଛି। ଯାହା ସୂଚନା ରହିଛି କି ଏକ କୋଚିଂ ସେଣ୍ଟର ଚାଲୁଥିବା ବେଳେ ଏ ଛାତ୍ରମାନେ ପାଠ ପଢୁଥିବା ବେଳେ ଏହି ଅଗ୍ନିକାଣ୍ଡ ଘଟିଛି। ନିଜ ଜୀବନକୁ ବଞ୍ଚାଇବା ପାଇଁ ଛାତରୁ ଡେଇଁ ପଡ଼ିଛନ୍ତି। 4 ମହଲା କୋଠାରୁ କେତେଜଣ ଛାତ୍ର ସବୁ ଡେଇଁ ପଡ଼ିଛନ୍ତି। ସେଥିମଧ୍ୟରୁ 15 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। ସେ କୋଠା ମଧ୍ୟରେ ମଧ୍ୟ ଆହୁରି କେତେଜଣ ଛାତ୍ର ଫସି ରହିଥିବା ଆଶଙ୍କା କରାଯାଉଛି। ତେବେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପାଖାପାଖି 18ଟି ଦମକଳ ବାହିନୀ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଏଥିସହ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ସାରିଛି। ଏହି ଭୟାବହତା ଅଗ୍ନିକାଣ୍ଡ ଘଟିଛି ଗୁଜରାଟ ସୁରତର ଏକ ତକ୍ଷଶିଳା କୋଠାରେ ଏହି ଅଗ୍ନିକାଣ୍ଡ ଘଟିଛି। ସରଥାଣ ଅଞ୍ଚଳର ଏକ ତକ୍ଷଶିଳା କୋଠାରେ ଏହି ଅଗ୍ନିକାଣ୍ଡ ଘଟିଛି। ଦେଖୁଛନ୍ତି କିଭଳି ଭାବେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସେଠାରେ ଛାତ୍ରମାନେ ଯେତେବେଳେ କୋଚିଂ ସେଣ୍ଟରରେ ପାଠ ପଢୁଥିବା ବେଳେ ଏହି ଅଗ୍ନିକାଣ୍ଡ ଘଟିଛି। ତେବେ ଏହି ଅଗ୍ନିକାଣ୍ଡ କିପରି ଘଟିଲା ତାହା ତଦନ୍ତ ପରେ ହିଁ ଜଣାପଡ଼ିବ, କେଉଁ କାରଣ ପାଇଁ ଅଗ୍ନିକାଣ୍ଡ ଘଟିଛି। ତେବେ ଯାହା ସୂଚନା ରହିଛି କି ପାଠ ପଢୁଥିବା ବେଳେ ଛାତ୍ରମାନେ ଏକ କୋଚିଂ ସେଣ୍ଟରରେ ଅଗ୍ନିକାଣ୍ଡ ଘଟିଛି। ନିଜ ଜୀବନକୁ ବଞ୍ଚାଇବା ପାଇଁ 4 ମହଲା କୋଠାରୁ ଡେଇଁ ପଡ଼ିଛନ୍ତି କେତେ ଜଣ ଛାତ୍ର। ସେଥିମଧ୍ୟରୁ 15 ଜଣ ଛାତ୍ରଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁ ହୋଇଛି। 30 ଜଣ ଆହୁରି ଫସି ରହିଥିବା ଆଶଙ୍କା କରାଯାଉଛି।
ତେବେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଘଟଣାସ୍ଥଳରେ 18ଟି ଦମକଳ ବାହିନୀ ପହଞ୍ଚିଛନ୍ତି। ନିଆଁକୁ ମଧ୍ୟ ବର୍ତ୍ତମାନ ଜାରି ରହିଛି। ନିଆଁକୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ ମଧ୍ୟ ଆମ୍ବୁଲାନ୍ସ ପହଞ୍ଚିଛି।
तक्षशिला अपार्टमेंट में थी, उसमें रेस्क्यू का काम पूरा कर लिया गया है। अंदर से करीब एक दर्जन से ज़्यादा डेड बॉडी मिली हैं, उनका आइडेंटिफिकेशन होना बाकी है। कुछ लोग कूद के जो गिरे थे, उसमें से 8 लोगों को हॉस्पिटल में दाखिल किया गया है। उसमें से 3 से 4 की परिस्थिति गंभीर है और उनकी सारवार करवाई जा रही है। ये पोजीशन है। फायर ब्रिगेड ने ऊपर तक का इलाका क्लियर कर लिया, अभी कोई अंदर बचा नहीं है। अभी हम एफएसएल को बुला के यहाँ का इन्वेस्टिगेशन करवाएंगे कि यहाँ पर ये आग क्यों लगी, कारण क्या है और उसके हिसाब से आगे कार्रवाई की जाएगी। अगर किसी की गलती या कोई किसी की बेदरकारी पता लगी तो उसके खिलाफ कायदे के हिसाब से काम किया जाएगा। चलिए।
ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ। ଗୁଜରାଟ ସୁରତର ଏକ ବ୍ୟବସାୟିକ କୋଠାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସର ଥାନା ଅଞ୍ଚଳର କୋଠା ତକ୍ଷଶିଳାରେ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଜ ଜୀବନକୁ ବଞ୍ଚାଇବା ପାଇଁ 4 ମହଲା କୋଠାରୁ ଡେଇଁ ପଡ଼ିଛନ୍ତି କେତେଜଣ ଛାତ୍ର। ସେଥିମଧ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ 15 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି ଏବଂ ସେଥିମଧ୍ୟରୁ ଯାହା ବର୍ତ୍ତମାନ ସୂଚନା ଦେଉଥିଲେ କି 8 ଜଣ ଛାତ୍ରଙ୍କୁ ସ୍ଥାନାନ୍ତର କରାଯାଇଛି ହସ୍ପିଟାଲକୁ। ସେଥିମଧ୍ୟରୁ କିଛି ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ତେବେ ନିଆଁକୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ 18ଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ବର୍ତ୍ତମାନ ସୁଦ୍ଧା ଚେଷ୍ଟା ଜାରି ରଖିଛନ୍ତି ଏବଂ କେଉଁ କାରଣ ପାଇଁ ଅଗ୍ନିକାଣ୍ଡ ଘଟିଛି ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କେମିତି ଘଟିଲା ଏହି ଭୟାବହ ଅଗ୍ନିକାଣ୍ଡ, ଏତେ ବଡ଼ ଆକାରରେ ଏହି ଅଗ୍ନିକାଣ୍ଡ ଘଟିଛି, ତା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ତେବେ ଯାହା ସୂଚନା ରହିଛି କି ଏକ କୋଚିଂ ସେଣ୍ଟରରେ ପାଠ ପଢୁଥିବା ବେଳେ ଏହି ଅଗ୍ନିକାଣ୍ଡ ଘଟିଛି। ଗୁଜରାଟ ସୁରତର ଏକ ବ୍ୟବସାୟିକ କୋଠାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସର ଥାନା ଅଞ୍ଚଳର କୋଠା ତକ୍ଷଶିଳାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଜ ଜୀବନକୁ ବଞ୍ଚାଇବା ପାଇଁ 4 ମହଲା କୋଠାରୁ ତଳକୁ ଡେଇଁଛନ୍ତି ଛାତ୍ର। ସେଥିମଧ୍ୟରୁ 15 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଆହୁରି 30 ଜଣ ସେଥିରେ ଫସି ରହିଥିବା ଆଶଙ୍କା କରାଯାଉଛି। ତେବେ ସେଥିମଧ୍ୟରୁ ଉଦ୍ଧାର କରାଯାଇଛି 8 ଜଣଙ୍କୁ। 8 ଜଣଙ୍କ ସ୍ଥାନାନ୍ତର କରାଯାଇଛି ହସ୍ପିଟାଲକୁ। ସେଥିମଧ୍ୟରୁ କିଛି ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଯାହା ସୂଚନା ଦେଉଥିଲେ। ତେବେ କୋଠାରେ ଆହୁରି 30 ଜଣ ଫସି ରହିଛନ୍ତି। ଘଟଣାସ୍ଥଳରେ 18ଟି ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାରେ ଚେଷ୍ଟା ଜାରି ରଖିଛନ୍ତି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ତେବେ ଏକ କୋଚିଂ ସେଣ୍ଟରରେ ଏହି ଛାତ୍ରମାନେ ପାଠ ପଢୁଥିବା ବେଳେ ଏହି ଅଗ୍ନିକାଣ୍ଡ ଘଟିଛି। କେଉଁ କାରଣ ପାଇଁ ଏହି ଅଗ୍ନିକାଣ୍ଡ ଘଟିଛି ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କେମିତି ଘଟିଲା ଏହି ଅଗ୍ନିକାଣ୍ଡ। ଗୁଜରାଟ ସୁରତର ଏକ ବ୍ୟବସାୟିକ କୋଠାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସର ଥାନା ଅଞ୍ଚଳର କୋଠା ତକ୍ଷଶିଳାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଜ ଜୀବନକୁ ବଞ୍ଚାଇବା ପାଇଁ ଛାତରୁ ଖସିଛନ୍ତି କେତେ ଜଣ ଛାତ୍ର। ସେଥିମଧ୍ୟରୁ 15 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଆହୁରି 30 ଜଣ ଫସି ରହିଛନ୍ତି। ତାଙ୍କୁ ଆହୁରି 8 ଜଣଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଜୀବନକୁ ବଞ୍ଚାଇବା ପାଇଁ 4 ମହଲା କୋଠାରୁ ତଳକୁ ଡେଇଁ ପଡ଼ିଛନ୍ତି ଛାତ୍ର। ସେଥିମଧ୍ୟରୁ ବର୍ତ୍ତମାନ 19 ଜଣ ଛାତ୍ରଙ୍କର ମୃତ୍ୟୁ ଘଟିଛି। ଆହୁରି 30 ଜଣ କୋଠାରେ ଫସି ରହିଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ 18ଟି ଦମକଳ ବାହିନୀ ପହଞ୍ଚି ନିଆଁ ଲିଭା ଓ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି କୀର୍ତେଶ ପଟେଲ। କୀର୍ତେଶ, कैसे ये आग लगी, क्या है पूरा घटना?
बिल्कुल, सूरत के सरथाना इलाके की ये घटना है। वहां पे आए हुए तक्षशिला कॉम्प्लेक्स की दूसरी मंजिल पे आए हुए ट्यूशन क्लासेस के एसी में शॉर्ट सर्किट के चलते आग लगी थी। देखते ही देखते आग ने इतना बड़ा स्वरूप ले लिया था, क्योंकि जिस बिल्डिंग से एग्जिट होने का था वहीं पे आग लगने के चलते उस बिल्डिंग में जो ट्यूशन क्लासेस है उसमें से करीबन 20 से 25 विद्यार्थी फंस चुके थे। तो कितने विद्यार्थियों ने तो अपना जान बचाने के लिए जो बिल्डिंग है, बिल्डिंग की तीसरी माले से जंप लगा लिया था, जिसमें 4 लोगों की मौत हो चुकी है। हालांकि बिल्डिंग में फंसे हुए करीबन 15 से ज्यादा विद्यार्थियों को कह सकते हैं कि आग में जलने से बुरी तरह मौत हुई है। करीबन पूरी घटना में 19 विद्यार्थियों के मौत अभी तक हो चुके हैं। हालांकि इस घटना को चलते राज्य सरकार ने मृतक परिवार के लोगों को 4 लाख रुपए की सहायता की घोषणा की है। ऐसे में जो घटना बनी उसके चलते देश के वड़ा प्रधान नरेंद्र मोदी ने ट्वीट करके दुख व्यक्त किया है।
कृतेश, अभी कितने स्टूडेंट फंसे हुए हैं?
हाँ, पूरे कॉम्प्लेक्स में अभी तक करीबन 20 से अधिक लोग फंसे हुए थे, उनको निकाल लिया गया है। करीबन 15 विद्यार्थी ऐसे थे जिनकी जलने से मौत हो चुकी है। करीबन 19 लोगों की मौत हो चुकी है। बिल्डिंग में रहने वाले 15 लोग जो जल गए थे विद्यार्थी, उनकी डेड बॉडी प्रशासन ने बाहर निकाल ली है।
ओके, धन्यवाद कृतेश आपके तमाम जानकारी के लिए। ये ଥିଲେ कृतेश पटेल, जहां अपडेट दौଥିଲେ कि ବର୍ତ୍ତମାନ 19 ଜଣ ଛାତ୍ର ମରିଯାଇଛନ୍ତି, ତାଙ୍କର ମୃତ୍ୟୁ ହେଇଛି। ବର୍ତ୍ତମାନ ରାଜ୍ୟ ସରକାର ସେ ନେଇକି ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ଘଟଣାସ୍ଥଳରେ ମଧ୍ୟ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମୟ ହୋଇଛି ବୁଲେଟିନକୁ ଏଇଠି ରଖିବା। ନମସ୍କାର।